ଚାରି ମାଳା ହେଲା। ଫୁଲ ଗୁନ୍ଥିବି, ବହୁତ ସାରା ଅଛି, କେତେ ସମୟ ଲାଗିବ କେଜାଣି। ଏତେ ସାରା ଫୁଲ ଅଛି, ଏଥିରୁ ଅଧା ମାଳ କରିବି ଆଉ ଅଧା ସେମିତି ଥିବ। ଏଇଟା କ'ଣ ନା କାଲିକୁ ଇଷ୍ଟର ସଣ୍ଡେ ଅଛି, ପୁନରୁତ୍ଥାନ ଦିନ। ତ ଏସବୁ ଆମେ କବରକୁ ଯିବୁ ପାହାନ୍ତିଆରେ, ଆଉ ଫୁଲ ଗୁନ୍ଥିକିନା ରଖିଦେବି, ତାପରେ ସକାଳେ ଧରିକିନା ଯିବାକୁ ପଡ଼ିବ। ଆଉ ସମାଧିରେ ଫୁଲ କ୍ୟାଣ୍ଡେଲ୍ ଜାଳିକି। ଘରେ ତ କିଏ ନାହାନ୍ତି, ଆଙ୍କେ ଯାଇଛନ୍ତି ଦୋକାନକୁ। ଆଉ ଆମ ଝିଅ ବି ଆସିନି, ତାକୁ ଛୁଟି ମିଳିଲାନି। ଖ୍ରୀଷ୍ଟମାସରେ ଆସିଥିଲା ବୋଲିକି ଏବେ ତାକୁ ଛୁଟି ଦେଲେନି। ଆମେ ଦୁଇ ଜଣ ଘରେ, କିଏ ନାହାନ୍ତି। ଡେମ୍ଫ ଛିଡ଼େଇକି ରଖିଦେବି, ତ ଗୁନ୍ଥିବାକୁ ସୁବିଧା ହେବ। ଏତେ ସାରା ଫୁଲ ହେଲା, ଏଇଟା 400 ଟଙ୍କାର। ଇଷ୍ଟର ସଣ୍ଡେ ପାଇଁ ଟିକେ ଫୁଲର ଦାମ ବଢ଼ିଯାଏ, ବେପାରୀମାନଙ୍କର ଲାଭ, ଯେତେ ରେଟ୍ ହେଲେ ବି ଆଣିବାକୁ ବାଧ୍ୟ। ସାଙ୍ଗରେ କିଏ ଗୋଟେ ଥିଲେ କରିବାକୁ ଭଲ ଲାଗିବ, କିଏ ନାହାନ୍ତି ମୋ ସହିତ, ଯାହା କରିବାକୁ ପଡ଼େ ଜଣେ କରିବାକୁ ପଡ଼େ। କିଏ ମୋ ସହିତ ଜଣେ ଦୁଇ ଜଣ ଥିଲେ ଏଇଟା ସାଙ୍ଗେ ସାଙ୍ଗେ ସରିଯିବ। କିଏ ନାହାନ୍ତି କ'ଣ କରିବା। ଆମ ଝିଅ ଆସିନି, ନହେଲେ ଝିଅ ଆସିଥିଲେ କରିଦେଇଥାନ୍ତା। ଆଉ ଏ ବର୍ଷ ଝିଅ ନାହିଁ ତ ଭଲ ଲାଗୁନାହିଁ, ତାକୁ ଛୁଟି ମିଳିଲା ନାହିଁ, ସେଥିପାଇଁ ସେ ଆସିପାରିଲା ନାହିଁ। ଝିଅ ନଥିଲେ ଘର ଖାଲି ଖାଲି, କିଛି ଭଲ ଲାଗେନି। ଆମେ ଦୁଇ ଜଣ ହିଁ ଘରେ। ଝିଅ ଥିଲେ ଟିକେ ଭଲ ଲାଗେ, ଖୁସି ଲାଗେ ଯାହାହେଲେ। ଦେଖନ୍ତୁ, ଏତେ ସାରା ଗୁନ୍ଥି ଦେଲି। ଏବେ ଏଇଟା ଗୋଟେ ମାଳ, ବହୁତ ଲମ୍ବା ହେଇଗଲା। ମୁଁ ଆଜିକା ଦିନରେ ଏଠି ବସିକି ଫୁଲ ମାଳ ଗୁନ୍ଥୁଛି, ଫୁଲ ଗୁନ୍ଥୁଛି, ସେଇଟା ବି କାହା ପାଇଁ? ମୁଁ ବସିକି ଗୁନ୍ଥୁଛି ଆଜିକା ଦିନରେ। ଏମିତି ପର୍ବପର୍ବାଣି ଆଇଲେ ବହୁତ ମନେ ପଡ଼େ। ମୁଁ କାହା ପାଇଁ ବସିକି ଫୁଲ ଗୁନ୍ଥୁଛି? ଯେ ମୋ ପାଖରେ ବସିଥିବା କଥା, ଯେ ମୋ ପାଖରେ ପାଖରେ ରହିବା କଥା, ଯେ ମୋ ଘରେ ରହିବା କଥା, ସେ ଆଜି ମୋ ଘରେ ନାହିଁ, ମୋ ପାଖରେ ନାହିଁ। ମୁଁ ତା ପାଇଁ ବସିକି ଫୁଲ ଗୁନ୍ଥୁଛି। ବାବୁ, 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 କଣ ପାଇଁ ପଳେଇଲ ଧନ? କିଛି ଭଲ ଲାଗୁନାହିଁ ବାପା, କିଛି ଭଲ ଲାଗୁନି। ଫୁଲ ଗୁନ୍ଥିବାକୁ ବାପା ମତେ କିଛି ଭଲ ଲାଗୁନି। ଯାହାକୁ ହଜେଇ ଦେଇଛି ଆଉ ତାକୁ କେବେ ବି ମୁଁ ଖୋଜି ପାଇପାରିବିନି।
ମୋ ଘର ଖାଲି ସୁନସାନ ହେଇଯାଇଛି, ମୋ ଘର ଖାଲି ହେଇଯାଇଛି। ସେ ଜଣେ ଥିଲା, ଜଣେ ଥିଲା, ମୋ ଘର ପୁରି ଉଠୁଥିଲା। ଆଜି ମୋ ଘର ଖାଲି, ମୋ ଘରେ କିଏ ନାହାନ୍ତି। କେତେ କ'ଣ କହିଥାନ୍ତା, ମୋତେ କିଣିଦିଅ, ମୋତେ ଡ୍ରେସ୍ କିଣିଦିଅ, ଏଇଟା କିଣିଦିଅ, ସେଇଟା କିଣିଦିଅ। ଆଜି ମୋ ଘରେ କିଏ ନାହାନ୍ତି କି ମମ୍ମି, ଡାଡି, ମୋତେ ଏଇଟା ଦରକାର କି ମୋତେ ପ୍ୟାଣ୍ଟ ସାର୍ଟ ଦରକାର, ଏମିତି କହିବା ଲୋକ ମୋ ଘରେ ଆଜି କେହି ନାହାନ୍ତି। ମୋ ଝିଅ ବି ନାହିଁ, ତାକୁ ଛୁଟି ମିଳିଲାନି, ସେଥିପାଇଁ ସେ ଆସିପାରିଲାନି। ଆଜି ମୋ ଘର ଖାଲି ଖାଲି ହେଇଯାଇଛି। ଏମିତି ଜୀବନ କଟାଇବାଟା ବହୁତ କଷ୍ଟ, ସତରେ ବହୁତ କଷ୍ଟ। ମୋ ଘରେ ଥିଲେ ମୋ ଘର ସୁନ୍ଦର ଦେଖାଯାଇଥାନ୍ତା ଆଉ ମୋ ଘର ପୁରା ପୁରି ଉଠିଥାନ୍ତା। ଆଜି ସେ ମୋ ଘରେ ନାହିଁ, ତା ଜାଗା ଅଲଗା ହେଇଯାଇଛି। ଆଉ ଯେ ମୋ ଘରେ ଥିଲେ ସୁନ୍ଦର ଦିଶିଥାନ୍ତା, ମୋ ଘର ପୁରା ସଜେଇ ହେଇକି ରହିଥାନ୍ତା। ସେ ତ ମୋ ପାଖରେ ନାହିଁ, କିନ୍ତୁ ବେକାରଟାରେ ତୁଚ୍ଛାଟାରେ ତା ସମାଧିକୁ ସଜେଇବା ପାଇଁ ଫୁଲ ଗୁନ୍ଥୁଛି। ଦେଖ ତ, ସେ ଆଜି ମୋ ପାଖରେ ନାହିଁ। ଯିଏ ମୋ ଘରେ ରହିଲେ ସୁନ୍ଦର ଦିଶିଥାନ୍ତା, ସେ ଆଜି ମୋ ପାଖରେ ନାହିଁ, କିନ୍ତୁ ତା ଜାଗା ଅଲଗା ହେଇଯାଇଛି। ସେ ଜାଗା ସଜେଇବାକୁ ମୁଁ ଫୁଲ ଗୁନ୍ଥୁଛି। ଚାରି ମାଳା ହେଲା। ଆଉ ଗୋଟେ ଛୋଟଟା କରିଦେବି, ବାକିଟା ଥାଉ। ମିଟୁ, ଏ ମିଟୁ, ଏତେ ସାରା ଗୁନ୍ଥି ଦେଲି, 2 ଘଣ୍ଟା ଲାଗିଲା ଗୁନ୍ଥିବା ପାଇଁ। 4, 1, 2, 3, 4, 5, 6 ମାଳା କଲି, 6 ମାଳା, ବେଶୀ ବଡ଼ ମାଳା ହେଇଗଲା। ଏତେ ସାରା କରିଦେଲି ଫୁଲମାଳ। ଯାଉଛି ଏଇଟା ବାହାରେ ପକେଇଦେବି।